ରାଜ୍ୟସଭା ନିର୍ବାଚନକୁ ମଝିରେ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ସେଥିପାଇଁ ଏବେଠୁ ବିଜେଡି ଓ କଂଗ୍ରେସ ମୁଖିଆଙ୍କୁ ଘାରିଲାଣି କ୍ରସ୍ ଭୋଟିଂର ଭୟ। କ୍ରସ୍ ଭୋଟିଂ ଡରରେ ନିଜ ବିଧାୟକଙ୍କୁ ଏକାଠି ରଖିବାକୁ ସବୁ ଦଳ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବିଜେଡି ଶିବିରରେ କ୍ରସ୍ ଭୋଟିଂର ଡର ବେଶୀ ଦେଖାଯାଉଛି। ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ମନାଇବାକୁ ନବୀନ ନିବାସରେ ବିଭିନ୍ନ କସରତ ଚଳାଇଛନ୍ତି। ଦଳ ତରଫରୁ କଡ଼ା ହ୍ୱିପ୍ ଜାରି ହୋଇଛି। ବିଧାୟକମାନେ ଭୁବନେଶ୍ୱର ଛାଡ଼ିବେ ନାହିଁ। ତଥାପି ନବୀନ ପୂରା ଭରସା କରିପାରୁନାହାନ୍ତି। ସେ ବିଧାୟକମାନଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିଛନ୍ତି ଏବଂ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ଫୋନ୍ କରି କଥା ହେଉଛନ୍ତି। ନବୀନ ନିବାସରେ ବିଜେଡି ବିଧାୟକମାନଙ୍କୁ ରାଜ୍ୟସଭା ଭୋଟିଂ ପ୍ରକ୍ରିୟା ଉପରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ବିଧାନସଭା ବୈଠକ ପରେ ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ପ୍ରାୟ 44 ଜଣ ବିଧାୟକ ଏହି ଟ୍ରେନିଂରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ରହିଥିଲେ। କିନ୍ତୁ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କରଙ୍କ ଭଳି କିଛି ପ୍ରମୁଖ ବିଧାୟକ ଏହି ସେସନରେ ଯୋଗ ଦେଇନଥିଲେ। ଶାରଦା ନାୟକ ଓ ସୁଦର୍ଶନ ହରିପାଲ ଟ୍ରେନିଂ ଶେଷ ହେବା ପରେ ପହଞ୍ଚିଥିଲେ। ଏହା ଦେଖି ପ୍ରଶ୍ନ ଉଠୁଛି ଯେ କାହିଁକି କିଛି ବିଧାୟକ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣରେ ଅଂଶ ନେଲେ ନାହିଁ। ସେପଟେ କଂଗ୍ରେସର 8ରୁ 9 ଜଣ ବିଧାୟକଙ୍କୁ ବାଙ୍ଗାଲୁରୁର ଏକ ତାରକା ହୋଟେଲରେ ରଖାଯାଇଛି। ସେମାନଙ୍କ ମଧ୍ୟରେ ରାଜ ନେକା, ସତ୍ୟଜିତ ଗମାଙ୍ଗ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ନୀଳମାଧବ ହିକ୍କା, ଅଶୋକ ଦାସ, ଆପାଲା ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ ଭଳି ବିଧାୟକମାନେ ରହିଛନ୍ତି। ବାକି 6 ଜଣ ଓଡ଼ିଶାରେ ରହିଛନ୍ତି ଏବଂ ଦଳ ସେମାନଙ୍କ ଉପରେ କଡ଼ା ନଜର ରଖିଛି। କଂଗ୍ରେସ ମଧ୍ୟ ହ୍ୱିପ୍ ଜାରି କରିଛି, କ୍ରସ୍ ଭୋଟିଂ ରୋକିବାକୁ ଚେଷ୍ଟା କରୁଛି। ଶାସକ ବିଜେପି ମଧ୍ୟ ଦୁଇ ଧାଡ଼ିର ହ୍ୱିପ୍ ଜାରି କରିଛି। ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି ଯେ ମାର୍ଚ୍ଚ 16 ତାରିଖରେ ସମସ୍ତ ବିଜେପି ବିଧାୟକ ବିଧାନସଭାରେ ଉପସ୍ଥିତ ରହିବେ। ତେବେ ବିଧାନସଭା ବୈଠକ ପରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର ଚେଷ୍ଟା ଜାରି ରଖିଛି, ଯାହା ଗଣତନ୍ତ୍ରରେ ଅପରାଧ ଅଟେ। ବିଜେଡି ବିଧାୟକମାନେ ସତର୍କ ଅଛନ୍ତି ଏବଂ ହ୍ୱିପ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ଜିତିବା ଦମ୍ଭୋକ୍ତି ବିଜେଡିକୁ ଚିନ୍ତାରେ ପକାଇଛି। କାରଣ ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ଦିନରୁ ଉଭୟ ବିଜେଡି ଓ କଂଗ୍ରେସରେ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି। ସଂଖ୍ୟା ନଥାଇ ବି ଦିଲ୍ଲୀପ ଓ ବିଜେପି ଜିତିବା ନେଇ ବାରମ୍ବାର ଦମ୍ଭୋକ୍ତି ଦେଖାଉଥିବାରୁ ଉଭୟ ଦଳର ମୁଖିଆ ଚିନ୍ତାରେ ପଡ଼ିଛନ୍ତି। ସମସ୍ତଙ୍କୁ ଏକାଠି ରଖିବା ପାଇଁ ଆରମ୍ଭ ହୋଇଛି ରିସୋର୍ଟ ରାଜନୀତି। ତେବେ ଏହି ନିର୍ବାଚନରେ କ୍ରସ୍ ଭୋଟିଂ ହେବ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Odisha connect.